ସୋନିଆ ଗାନ୍ଧୀ ଗାଜା ଉପରେ ମୋଦି ସରକାରଙ୍କ ନୀରବତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଏକ ଲେଖାରେ ସେ ଅଭିଯୋଗ ଆଣିଛନ୍ତି ଯେ ଭାରତ ଏବେ ପାଲେଷ୍ଟାଇନ ଅଧିକାର ଉପରେ ପୂର୍ବ ନୀତିରୁ ଦୂରେଇ ଯାଉଛି ଏବଂ ଇସ୍ରାଏଲ ସହିତ ଘନିଷ୍ଠ ସମ୍ପର୍କକୁ ପ୍ରାଥମିକତା ଦେଉଛି। ସେ କହିଛନ୍ତି ଯେ ଗାଜା ଉପରେ ଭାରତର ବର୍ତ୍ତମାନ ନୀତି ଏହାର ବୈଦେଶିକ ନୀତି ଉପରେ ପ୍ରଶ୍ନ ଉଠାଇଛି। ସୋନିଆ ଗାନ୍ଧୀ ଏ ଲେଖାରେ ଲେଖିଛନ୍ତି ଯେ ଗାଜାରେ ଚାଲିଥିବା ସଂଘର୍ଷ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଜାତିସଂଘର ଏକ ରିପୋର୍ଟକୁ ଉଦ୍ଧୃତ କରି ସେ କହିଛନ୍ତି ଯେ ଗାଜାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଏବଂ ବହୁ ସଂଖ୍ୟକ ସାଧାରଣ ନାଗରିକ ଏହାର ମୂଲ୍ୟ ଦେଉଛନ୍ତି। ସୋନିଆଙ୍କ ଅନୁସାରେ 20,000ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଛି ଏବଂ 44,000ରୁ ଅଧିକ ଆହତ ହୋଇଛନ୍ତି। କଂଗ୍ରେସ ନେତା ଅନ୍ତର୍ଜାତୀୟ ସମୁଦାୟକୁ ମଧ୍ୟ ଆଲୋଚନା କରି କହିଛନ୍ତି ଯେ ବଢ଼ୁଥିବା ପ୍ରମାଣ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବିଶ୍ୱ ସଂଘର୍ଷକୁ ବନ୍ଦ କରିବାରେ ବିଫଳ ହୋଇଛି। ସୋନିଆ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଭାରତ ସରକାର ଏ ପ୍ରସଙ୍ଗରେ ପ୍ରାୟତଃ ନୀରବ ରହିଛନ୍ତି ଏବଂ ଗାଜାର ସାଧାରଣ ଲୋକଙ୍କ ଦୁଃଖକୁ ଦୃଢ଼ ଭାବରେ ସମାଧାନ କରିନାହାନ୍ତି। ସେ କହିଛନ୍ତି ଯେ ଭାରତ ଐତିହାସିକ ଭାବରେ ପାଲେଷ୍ଟାଇନର ସମର୍ଥକ ରହିଆସିଛି, ତେଣୁ ଏ ନୀତିରୁ ଓହରିଯିବା ଦ୍ୱାରା ଭାରତର ବିଶ୍ୱ ପ୍ରତିଛବି କ୍ଷତିଗ୍ରସ୍ତ ହୋଇପାରେ। ସେ ପାଲେଷ୍ଟାଇନ ଅଧିକାରର ସମର୍ଥନରେ ଖୋଲାଖୋଲି ଭାବରେ କହିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି।
कंधे से कंधा मिलाकर आतंकवाद की लड़ाई में साथ दिया। हम अमेरिका के साथ भी रिश्ते निभाते हैं और हम ईरान के साथ भी रिश्ते निभाते हैं। हम रशिया के साथ भी बात करते हैं, यूक्रेन के साथ भी बात करते हैं और भारत के अलावा ऐसा कोई देश नहीं है जो इन सभी विभाजित कैंप्स के साथ एक सेतु के रूप में बात कर सके। मुझे लगता है कि सोनिया गांधी जी केवल वोट नीति को विदेश नीति के ऊपर रखती है।
एक आक्रांता देश के साथ खड़े हो और बेशर्मी से खड़े हो और उस आक्रांता देश ने छोटे छोटे निरीह बच्चों को मारा है, टॉर्चर किया है, वो आप पढ़ेंगे तो मुझे नहीं लगता आप खाना भी खा पाएंगे अगर वो रिपोर्ट पढ़ेंगे या पुराने वो वीडियोस देख लेंगे तो। उसमें क्या सोच में अंतर हो सकता है? क्या आप अन्याय के साथ खड़े रहेंगे?